ଥରେ କଳାହାଣ୍ଡି ଜିଲ୍ଲାରେ ଲାଲ ବାହିନୀ ନିଜର ସ୍ଥିତି ଜାହିର କରବା ଆଗରୁ କର୍ମଧ୍ୱଂସ କରିଛନ୍ କଳାହାଣ୍ଡି ପୋଲିସ। ସୂଚନା ଅନୁସାରେ ଗଲା 22/6/2022 ଦିନ କେନ୍ସିଆଡୁ ଖବର ପାଇକରି କଳାହାଣ୍ଡି ପୋଲିସ ଏସ୍ଓଜି ଆଉ ଡିଭିଏଫ୍ ଯବାନମାନଙ୍କର ମିଳିତ ଚଢ଼ାଉନେ କଳାହାଣ୍ଡି ପାଇଁ ଗୋଟେ ବଡ଼ ସଫଳତା ମିଳିଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ପାଖେ ଥିବା ଏଲ୍ଏସ୍ ବନ ଗଡ଼ଗଛ ଜଙ୍ଗଲନେ ମଣ୍ଡପସ୍କା ପାଖେ ଆଖାପାଖି 30 ଜଣ ମାଓବାଦୀ କଡର ସିପିଆଇ ମାଓବାଦୀର କର୍ମ କରି ଚାଲିଥିଲେ। କଳାହାଣ୍ଡି ଜିଲ୍ଲା ପୋଲିସ ଖବର ପାଇକରି ଏସ୍ଓଜି ଆଉ ଡିଭିଏଫ୍ ଯବାନମାନଙ୍କର ସହାୟତାନେ ସିଂ ଅପରେସନ କରୁଥିବା ସମୟାନେ ଦିନ 11:30ରେ ମାଓବାଦୀମାନେ ଆତର୍କିତ ଗୁଲି ଚାଲାନ କରିଥିଲେ। ତାର ପ୍ରତିବାଦରେ ଯବାନମାନେ ବି ପାଲଟା ଜବାବ ଦେଇଥିଲେ। ମାଓବାଦୀମାନେ ଛତ୍ରଭଙ୍ଗ କରିଥିବାର ବେଲକେ ବହୁତ ମାଓ ସାମଗ୍ରୀ ଯଥା ଆଇଡିସି, ଡିଟୋନେଟର, ମାଓ ପୁସ୍ତିକା, ବହୁତ ସଂଖ୍ୟକ ଛତା, ସାଲାଡ, ୱାଟର ଜର୍, ମାଓ banner, poster, torchlight, charger, ସାବୁନ, ପଲିଥିନ୍, ବିଦ୍ୟୁତ ତାର, ଉଷ, ଗର୍ଭ ନିରୋଧକ ବଟିକା ଆର୍ ଭିନ୍ନ ଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। କଳାହାଣ୍ଡି ଏସ୍ପିଙ୍କର ସୂଚନା ମୁତାବକ ମାଓ ସର୍ଚ୍ଚ ଅପରେସନ ଜାରି ରହିଥିବା ସମୟାନେ ସେ କ୍ୟାମ୍ପରେ ନିଖିଲ, ବଣ୍ଟି, ଦସୁ, ମମତା ଆର୍ 30 ଜଣ ମାଓବାଦୀ ରହିଥିବାର ଅନୁମାନ କରାଯାଇଛି। ଏସବୁର ସୂଚନା ଦେଇଛନ୍ କଳାହାଣ୍ଡି police. Bureau report, Bigul TV.